ଖରାଦିନ ଲେମ୍ବୁ ନିହାତି ଦରକାର, ତେଣୁ ଲେମ୍ବୁଟା 10 ଟଙ୍କା ଆମେ କେବେ ଶୁଣିନଥିଲୁ। ଅତି ବେଶୀ ହେଲେ 2.5 ଟଙ୍କା, 3 ଟଙ୍କା, ନହେଲେ 5 ଟଙ୍କାରେ ମିଳେ, କିନ୍ତୁ ଏଥର ଏତେ ରେଟ୍ ହେଇଯାଇଛି 10 ଟଙ୍କା ଲେଖା ଗୋଟା, ଯାହାକି ବାଧ୍ୟ। କ'ଣ କାହିଁକି ଲେମ୍ବୁ ରେଟ୍ ବଢ଼ିଯାଇଛି ନା ତେଲ ଦର ବଢ଼ିଯାଇଛି, ସେଥିପାଇଁ ସେମାନେ କହୁଛନ୍ତି ଲେମ୍ବୁ ରେଟ୍ ବର୍ତ୍ତମାନ ଏ ଖରାଦିନରେ ଲେମ୍ବୁ ରେଟ୍ ବହୁତ ବଢ଼ିଯାଇଛି।
ଲେମ୍ବୁଟା ଆମର ଓଡ଼ିଶାରେ ପ୍ରଚୁର ପରିମାଣରେ ରହୁଥିଲା, ଯାହାକି ଅନୁଗୁଳ, ବରଗଡ଼, ଏପଟେ କେନ୍ଦୁଝର, ଏପଟେ ବ୍ରହ୍ମପୁର ସାଇଡ଼୍ ଏସବୁ ଲୋକାଲ୍ ଆମର ବହୁତ ଆସେ। କିନ୍ତୁ ଚଳିତ ବର୍ଷ ଏ ଅତ୍ୟଧିକ ବର୍ଷା ହେତୁ, ଏଇ ଯେଉଁ ପାଗର ପ୍ରତିକୂଳ ଅବସ୍ଥା ହେତୁ ଲେମ୍ବୁ ଫସଲ ଏତେ ଆମଦାନୀ ହେଇନି, ଯେଉଁଟାକି ପଏଣ୍ଟରେ ସେଠି ଗଲାବେଳକୁ ସେଠି ଚାଷୀ ପାଖରେ ଅଧିକା ରେଟ୍, ଯେହେତୁ ତାର ଅଳ୍ପ ଫସଲ ହେଇଛି, ସେ ଦୁନିଆ ଖର୍ଚ୍ଚ କରୁଛି। ସେକେଣ୍ଡ ଯେଉଁଟା ଆନ୍ଧ୍ରର ନେଲୁର ଜାଗା ଅଛି, ସେଠି ମଧ୍ୟ ଆସେ, ସେଠି ମଧ୍ୟ ଫଳନ କମ୍ ହେଇଛି। ତେଣୁ ସବୁ ଜାଗାରେ ଲେମ୍ବୁର ଅଭାବ, ଆମଦାନୀ କମ୍ ରହିଥିବାରୁ ସେଠି ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ିବ। ଆଉ ଖରାଦିନେ ଟିକେ ଲୋକଙ୍କର ଚାହିଦା ଲେମ୍ବୁ ଉପରେ, ଯେତେବେଳେ ଲୋକାଲ୍ ଫସଲ ଅତ୍ୟଧିକ ହେଇଯିବ, ଫସଲ ଠିକ୍ ବାହାରିବ, ସେତେବେଳେ ଠିକ୍ ରହେ।